ତୁ ଯା, ଏଟାକୁ ରାମ ରାଜ୍ୟ କରିଦେବୁ।
ନାଇଁ, ମତେ ଏ ମଦ ବିରୋଧୀ ଆନ୍ଦୋଳନରେ ଯୋଗ ଦେବାକୁ ଦିଅ।
ମୋ ପାଳନା। ଆବେ ଭାଇ, ତୁ ଭାବୁଛୁ ଏ ଯୁଗରେ କେବଳ ଆମେ ରାବଣ, ତୁ ଶଳାଟି ରାମଚନ୍ଦ୍ର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଥମ ଥର ପାଇଁ ମୁଁ କହୁଛି, ଜୟ ମଶା।
ମତେ ଯିବାକୁ ଦିଅ।
ଏ ସାମ୍ବାଦିକ, ତତେ ଭାବୁଛୁ ମୁଁ ଛାଡ଼ିଦେଲେ ଆମର ସେ ବରାଳ ବିରୁଦ୍ଧରେ ଯାଇ ତୁ ପୁଣି ମଦ ବିରୋଧୀ ଆନ୍ଦୋଳନ, ତାପରେ ଆମ ଭଳି ମଦ ମାନେ ମଦ ପାଇଁ ଡାଳ ବିକର ହେଇ ଆ ତା ଘରେ ମରିବେ। ବିଶ୍ୱାସ କରିବେନି, ଦୈନକୁ ନେଇ ଆଜି ମୁଁ ଜିଞ୍ଜର ଆଣିବା ପାଇଁ ଅନ୍ତପୁର ପାଖ ଛକ ଟେଣ୍ଟେଶ୍ୱର ସବୁଆଡ଼େ ବୁଲୁଛି, ହେଲେ ମଦଟା କୁଆଡ଼େ ମିଳିଲାନି ମୁଁ ଜାଣିନାହିଁ। କିନ୍ତୁ ସେଇ ମଦ ନ ମିଳିବାର କାରଣଟା ହଉଛୁ
ଭାବୁଛୁ ଏ ମଦ ବିରୋଧୀ ଆନ୍ଦୋଳନ ବନ୍ଦ କରିଦେବୁ?
ମୋ ବାଳ ନା, ମରିବୁ, ମରିବୁ ବେ ସାମ୍ବାଦିକ, ତୁ ଶଳାଟି ଆଜି ମରିବୁ।
ଚୁପ୍ କର।
ମୋ ବାଳ, ଶୁଣ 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 ଶୁଣ, ମୋ କଥା ଟିକେ ଭଲସେ ଶୁଣ। ଏଇ ଦେଖ, ତୁ ଶଳାଟି ମଲେ ଆମେ ତ ମଦୁଆ ଜମି ବାଡ଼ି ଘର ଦ୍ୱାର ମାଇପ ଛୁଆ ପିଲା ସବୁ ବିକିକି ମଦ ପିଉଛୁ। ତୁ କହିଲେ ମତେ ଗୋଟେ ଭଲ ଉପରେ ମିଳିଛି, ଦିତାଲା ବିଲ୍ଡିଂ, ପ୍ରତିଦିନ ମାଗଣା ମଦ, ବୁଝିଲୁ? ଏ ସୁଯୋଗଟାକୁ କେହି ଶଳା ହାତ ଛଡ଼ା କରିପାରିବେନି। ଆଉ ଏ ସୁଯୋଗଟା ମିଳିଛି ତତେ, ମୁଁ ମାରିଲେ ମତେ ମିଳେ।
ତୋର ଏଇ ନାଲି ଦେଖି ଡରିଯିବା ଏକ ମୁଁ ନୁହେଁ।
ମୋ ବାଳ ନା, ମରିବୁ, ମରିବୁ, ମରିବୁ ବେ ସାମ୍ବାଦିକ।
ମୋ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଏ ମଦ ବିରୋଧୀ ଆନ୍ଦୋଳନ ବନ୍ଦ ହେଇପାରିବ।
ତୋର ସେଇ ମଣିଷର ନାଲି ରକ୍ତ ଗୁଡାକୁ ବଞ୍ଚେଇ ଆ ସେଇ ଇଷ୍ଟ ଦେବକୁ ସ୍ମରଣ କର, ଯୋଉ ଇଷ୍ଟ ଦେବକୁ ତୁ ସାରା ଜୀବନ ପୂଜା କରି ଆସୁଛୁ, ଯୋଉ ଗାନ୍ଧୀ ବୁଢା ସାଜିଛୁ, ଆଜି ମୁଁ ନାଥୁରାମ ଗୋଡ଼ସେ ହେଇ ତୋ ଜୀବନ ରେଖାର ପୂର୍ଣ୍ଣଚ୍ଛେଦଟା ପକେଇ ଦେବି। ମରିବ।
ନାଇଁ, ମତେ ଯିବାକୁ ଦିଅ।
ତୋ ଶଳାର ଜୀବନ ପ୍ରତି ଭୟ ନାହିଁ। ଆମେ ମଣିଷ ମଲା ବେଳେ କୁହନ୍ତି କଣ ଜାଣିଛୁ ତ? ଏ ଭାଇ, ଏ ଭାଇନା, ଛାଡ଼ିଦିଅ, ମୁଁ ମରିବାକୁ ଚାହେଁନି, ବାହା ହେଇନାହିଁ, ସ୍ତ୍ରୀ ପିଲା ଛୁଆ ସମସ୍ତେ ଅପେକ୍ଷା କର। ଏଇଭଳିଆ କର, ମରିବୁ, ମରିବୁ ବେ ସାମ୍ବାଦିକ। ତତେ ଆଜି ମୁଁ ମାରିଦେବି। ଯଦି ତୁ ମୋ ହାତରୁ ଖସିଯିବୁ, ଯା, ଚାଲିଯା। ହେ ଈଶ୍ୱର, ଏ ଗାନ୍ଧୀବାଦୀ କିଏ? ଓ ମରିଗଲା, ଯା, ପ୍ରତିଦିନ ମଦ ପିଇବାର ବ୍ୟବସ୍ଥା ହେଇଗଲା। ଶଳା ଭାରି ଗାନ୍ଧୀ ବୁଢା ଦେଖାଉଥିଲା, ମରିଗଲା।
ଓ ମାଇ ଗଡ୍, ଆକୁ କିଏ ଏଠି ମାର୍ଡର କରିଦେଇ ପକେଇ ଦେଇଛି। ମତେ ଲାଗୁଛି ସିଏ ଏ ଆଖପାଖରେ ଲୁଚି ରହିଛି। ମତେ ନିଶ୍ଚୟ ଧରିବାକୁ ପଡିବ।
ମୁଁ ତାଙ୍କୁ ମନା କରିଛି, ତମେ ସେ ମଦ ବିରୋଧୀ ଆନ୍ଦୋଳନ କରନି କି ଗାଁ ଲୋକକୁ ଏକାଠି କରି ତମେ ସେ ମଦ ବେପାର କରନି। କେମିତିଆ ଲୋକ କେଜାଣି, ଏମିତିକା ଜିଦିଆ ମଣିଷ ଯେ ତାକୁ ସମ୍ଭାଳିବା କିଛି ବି ଲାଭ ନାହିଁ। ଆଜି ଆସନ୍ତୁ, ତାଙ୍କ ସହିତ ମୁଁ ଜମା କଥା ହେବିନି, ସବୁବେଳେ ତାଙ୍କ ନେଗେଟିଭ।
ବାବାରେ ବାବାରେ, ମତେ ଟିକେ କଣ ଲୁଚେଇ ଦିଅନ୍ତୁ, ମୋ ପଛରେ ପୁଲିସ ପଡିଛି।
କିଏ ତମେ? ମୁଁ ପଚାରୁଛି, କିଏ ତମେ?
ମୁଁ ଆପଣଙ୍କୁ ସବୁ କଥା ପଛରେ କହିବି, ଦୟାକରି ମତେ ଟିକେ ଲୁଚେଇ ଦିଅନ୍ତୁ।
ପୋଲିସ? ପୋଲିସ ତମକୁ ଖୋଜୁଛି? କିନ୍ତୁ କାହିଁକି? ତମେ କଣ ତମେ
ଦେଖନ୍ତୁ ଦେଖନ୍ତୁ ବାବାରେ, ମୁଁ ଆପଣଙ୍କୁ ପଛରେ ସବୁ କଥା କହିବି, ଦୟାକରି ମତେ ଟିକେ ଘରେ ଲୁଚେଇ ଦିଅନ୍ତୁ। ଦେଖନ୍ତୁ, ମତେ ବିଶ୍ୱାସ କରନ୍ତୁ, ମୁଁ କୌଣସି ଇଏ କରିନି, ଦୟାକରି ମତେ ଘରେ ଲୁଚେଇ।
ଏଇ ଭାଇ ସାହୁଆ! ତମେ ଜଣେ ଖୁନି ଅପରାଧୀ ନୁହଁ ତ?
ମୁଁ ପଛରେ ଆପଣଙ୍କୁ ଏସବୁ କଥା କହିବି, ଦୟାକରି ମତେ ଟିକେ ଲୁଚେଇ ଦିଅନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ହେଲେ ତମକୁ ମୁଁ ନ ଜାଣି ନ ଶୁଣି ମୋ ଘରେ ଆଶ୍ରୟ ଦେବି କେମିତି?
ଏ ବାବଣି, ଏ ଦୁନିଆ ଯଦି ସମ୍ପର୍କର ମାନେ କିଛି ଥାଏ, ତାହେଲେ ନିଜର ସମ୍ପର୍କୀୟ ଭାବି ମତେ ଏ ଘରେ ଟିକେ ଲୁଚେଇ ଦିଅନ୍ତୁ।
ଦେଖ।
ବାବଣି, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କୁ ନେଉରା ହଉଛି, ଦୟାକରି ମତେ ଟିକେ ଘରେ ଲୁଚେଇ ଦିଅନ୍ତୁ ବାବଣି।
ହଉ ଠିକ ଅଛି, ତମେ ଯାଅ, ସେଇ ରୁମ୍ ଭିତରେ ଲୁଚି ଯାଅ, ଯାଅ।
ଧନ୍ୟବାଦ, ଧନ୍ୟବାଦ ବାବଣି, ଧନ୍ୟବାଦ।
ଏ ଲୋକଟାକୁ ଦେଖିଲା ପରେ ମତେ କାହିଁ ସନ୍ଦେହ ଲାଗୁଛି। ନା ନା, ମଣିଷ ବିପଦ ସମୟରେ ମଣିଷକୁ ସାହାଯ୍ୟ କରେ, ସେଇଟା ହଉଛି ମଣିଷର କର୍ତ୍ତବ୍ୟ। ହେଲେ
ଏକ୍ସକ୍ୟୁଜ ମି,
କଣ?
ଆପଣ ସୁଦାମ ଦାସଙ୍କ ସ୍ତ୍ରୀ କହୁଛନ୍ତି?
ହଁ, ମୁଁ ତାଙ୍କ ସ୍ତ୍ରୀ। ହେଲେ କଣ ହେଇଛି ସାର୍, କଣ ହେଇଛି?
ହାବିଲଦାର, ହାବିଲଦାର, ଡେଡ ବଡିଟାକୁ ନେଇ ଆସ।
ସାର୍, ଇଏ କିଏ ସାର୍? ଆପଣ କାହା ପାଇଁ ଶୁଆଇ ଦଉଛନ୍ତି?
ଇଏ ହଉଛନ୍ତି ଆପଣଙ୍କ ସ୍ୱାମୀ ସୁଦାମ ଦାସ।
ନାଇଁ, ତାପରେ ନାଇଁ, ମୁଁ ବାରମ୍ବାର ମନା କରୁଛି, ତମେ ସେଇ ମଦ ବିରୋଧୀ ଅଭିଯାନ ଆରମ୍ଭ କରନି।
ତାକୁ କିଏ ଜଣେ ମର୍ଡର କରିଦେଇଛି।
ହେଲେ ମୋ କଥା ଶୁଣିଲନି, ଚାଲିଗଲ ତମେ। ତମେ କୁହ, କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି ଏ ଦୁନିଆ ଦାଣ୍ଡରେ? ମୋ ଛୁଆମାନଙ୍କୁ ନେଇ ମୁଁ କେମିତି ବଞ୍ଚିବି? ତମେ ତ ବାଟ ପାଇକି ଚାଲିଗଲ, ଏବେ ତମେ କୁହ, କେମିତି ବଞ୍ଚିବି ମୁଁ? କାହିଁକି କାହିଁକି ବାଟ ପାଇକି ଚାଲିଗଲ?
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ପୁଲିସ ତା କାମ କରିବାକୁ ଦିଅନ୍ତୁ। ଆଉ ପୁଲିସ ସେ ଆସାମୀକୁ ନିଜେ ଦିନେ ନା ଦିନେ ଗୋଟେ ଖୋଜିକି ବାହାର କରିବ। ଆମେ ଆସୁଛୁ।
ଯାଅ, ଏ ଶଳା ଓଡ଼ିଶା ଗୁଡାକ ପୋଲିସ ଗୁଡାକ ମଣିଷ ନୁହନ୍ତି, ଶଳା ଉପରେ ଦେଇ ଖୋଜିକି ପାଇବନି। ଯାହା ହଉ, ମୁଁ ତ ହଉଛି ମୋ ବାଳ ନା। ହେଲେ ମା, ତମେ କାହିଁ କାନ୍ଦୁଛ? କଣ ହେଇଛି ତମର?
ସତ କୁହ, ପୋଲିସ ତମକୁ ଖୋଜୁଥିଲା କାହିଁକି? ସତ କୁହ, ପୋଲିସ ତମକୁ ଖୋଜୁଥିଲା କାହିଁକି?
ମୁଁ କହିପାରିବିନି, ମୁଁ କହିପାରିବିନି।
କାହିଁକି କହିପାରିବନି? କଣ ପାଇଁ କହିପାରିବନି?
ମୁଁ ମଣିଷ ମାରିଛି। ସେ ଲୋକଟା ମଦ ବିରୁଦ୍ଧରେ ଆନ୍ଦୋଳନ କରୁଥିଲା ଆଉ ମଦ ପାଇଁ ମୁଁ ପାଗଳ ହେଇଯାଇଥିଲି। ସେ ମଣିଷଟାକୁ ସେଇଥିପାଇଁ ମୁଁ ମାରି ଦେଇଛେ।
କାହାକୁ ମାରିଦେଇଛ ତମେ? କାହାକୁ ମାରି ଦେଇଛ? କାହାକୁ ମାରି ଦେଇଛ ତମେ?
ଚନ୍ଦନପୁର ଗାଁର ସୁଦାମ ଦାସ।
ସେଇ ସୁଦାମ ଦାସଙ୍କ ସ୍ତ୍ରୀ ହଉଛି ମୁଁ। ଏଇ ହଉଛନ୍ତି ମୋ ସେଇ ସ୍ୱାମୀ। ଛୁଣା ମୋ ସ୍ୱାମୀକୁ, ଛୁଣା। ଆମେ ମୋ ସ୍ୱାମୀ ତୋର କଣ କରିଥିଲେ? କାହିଁକି ମତେ ମୋ ସ୍ୱାମୀକୁ ମାରିଦେଲୁ? ହେ ଭଗବାନ, ମୁଁ ଏସବୁ କଣ କଲି? ଯାହାକୁ ମୁଁ ଆଶ୍ରୟ ଦେଲି, ଶେଷରେ ସେହି ଲୋକଟା ମୋ ସ୍ୱାମୀକୁ ମାରିଦେଇଛି। କଣ କଲି ମୁଁ? କଣ କଲି? କଣ?
ଏଇ, ଦେଖ, ମୁଁ ଜାଣତରେ ତମ ସ୍ୱାମୀକୁ ମାରି ନାହିଁ। ତମେ ଯଦି କହୁଛ ତମ ସଂସାର ଭାସି ଯାଉଛି ବୋଲି, ତେବେ ଶୁଣ, ତମ ସଂସାର ଚଳିବା ପାଇଁ ତମର ଯେତେ ଟଙ୍କା ଦରକାର ମୁଁ ଦେବି। ତମ ସଂସାର ଚଳିବା ପାଇଁ ଯେତେ ଟଙ୍କା ଦରକାର ମୁଁ ଦେବି।
ହେଲେ ମୋ ସଂସାର, ମୋ ପିଲା ଛୁଆ?
ନା, ତମ ସଂସାର ଚଳିବା ପାଇଁ ମୁଁ ସିନା ତା ବାପା ମାକୁ ଫେରେଇ ପାରିବିନି କି ତମ ସ୍ୱାମୀକି ଫେରେଇ ପାରିବିନି, ହେଲେ ମୁଁ କଥା ଦଉଛି, ତମ ପରିବାର ଚଳିବା ପାଇଁ ତମର ଯେତେ ଟଙ୍କା ଦରକାର ଏ ମେରି ପାଇଁ କିଣାଇ ଦବ। ଦେଖ, ମୋ ଭିତରେ ଦୟା କର, ମତେ ଟିକେ ଯିବାକୁ ଦିଅ, ଯିବାକୁ ଦିଅ।
କୁଆଡ଼େ ଚାଲିଯିବ ତମେ? ଯୁଆଡ଼େ ଗଲେ ବି ତମକୁ ପୋଲିସ ଖୋଜି ନିଶ୍ଚୟ ବାହାର କରିବ। ତାପରେ ତମକୁ ଆଜୀବନ ଜେଲ କି ଫାଶୀ ହେଇଯିବ ତମକୁ। ହଁ, ଫାଶୀ ହେଇଯିବ।
ଦେଖ, ମତେ ଫାଶୀ ହେଇଗଲେ ମୋ ସଂସାରଟା ଭାସିଯିବ। ନାଇଁ, ତମେ ପୋଲିସରେ କିଛି କୁହନି, କିଛି କୁହନି।
ହଁ, ତମେ ଫାଶୀ ପାଇବା ଦରକାର, ହେଲେ ସେ ଜେଲ ନୁହଁ, ମୋ ଘରେ ତମେ ଫାଶୀ ପାଇବ।
ମାନେ?
ତମକୁ ଆଜି ଏମିତି ମରଣ ଦେବି ଯେ ଯୋଉ ମରଣ କି ଏ ନାରୀ କେବେ ଚିନ୍ତା କରିନଥିବ।
ମୁଁ ବୁଝିପାରିଲିନି।
ବୁଝିପାରିଲନି? ତାହେଲେ ଶୁଣ, ମୁଁ କହୁଛି, ତମେ ମତେ କୋର୍ଟ ମ୍ୟାରେଜ କରିବ, ମୋ ହାତରେ ଶଙ୍ଖା ପିନ୍ଧେଇବ, ମୋ କପାଳରେ ସିନ୍ଦୁର ପିନ୍ଧେଇବ, ଆଉ ମୋ ଛୁଆଙ୍କର ବାପ ହବ ତମେ।
ମୁଁ ପାରିବିନି। ଦେଖ, ମୋର ଗୋଟେ ନିଜର ସଂସାର ଅଛି, ମୁଁ ତମକୁ କେମିତି ବିବାହ କରିବିନି? ମତେ ଏତେ ବଡ ବୁଢିଆନି ଜାଲରେ ଛନ୍ଦି ଦିଅନି, ଛନ୍ଦି ଦିଅନି ମତେ।
କାହିଁକି ପାରିବନି? କଣ ପାଇଁ ପାରିବନି ତମେ? ବା ଝିଅ ପୁଅ ଆମ ତିନି ଜଣଙ୍କୁ ତମେ ବେସାହାରା କରିଦେଲ। ମୋ ସଂସାର ରଥ ଟାଣି ନେବା ପାଇଁ ଆଉ କେହି ନାହାନ୍ତି, କେହି ନାହାନ୍ତି। ତେଣୁ ତମେ ମୋ ସଂସାର ରଥକୁ ଟାଣି ନବ। ଆଜିଠାରୁ ତମ ସଂସାରକୁ ଭୁଲିଯିବ ଆଉ ମୋ ସଂସାର କଥା ତମେ ଚିନ୍ତା କରିବ।
ମୁଁ ପାରିବିନି, ପାରିବିନି ମୁଁ। ଏ ବାବାନି, ମୁଁ ଯଦି ତମ ସଂସାର ରଥ ଟାଣିବି, ତେବେ ମୋ ସଂସାର ଦଉଡ଼ିଟାକୁ କିଏ ଟାଣିବ? ପାରିବିନି ବାବାନି, ମୁଁ କେବେ ପାରିବି।
ତମକୁ ପାରିବା ପାଇଁ ହବ। ତାହେଲେ ମୁଁ ତମ ନାଁରେ ଏଫଆଇଆର ଦେବି, ତମକୁ ଫାଶୀ ଖୁଣ୍ଟିରେ ଝୁଲାଇ ଦେବି।
ନାଇଁ ବାବାନି, ତମେ ସେ ପୋଲିସ କଥା ନାଁରେ ଧରନି। ମତେ ଫାଶୀ ହେଲେ ମୋ ସଂସାରଟା ବୁଡ଼ିଯିବ ବାବାନି, ବୁଡ଼ିଯିବ।
ତମେ ମଣିଷ ଥିଲ, କିନ୍ତୁ ଏବେଠାରୁ ମୋ ସଂସାର ରଥକୁ ଟାଣି ନେବା ପାଇଁ ତମେ ପାଲଟି ଯିବ